ନମସ୍କାର ଫ୍ରେଣ୍ଡସ୍, ଜଗାବଳିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିବା ଆପଣ କେମିତି ମାଗଣା ଡ୍ରାଇଭିଂ ଟ୍ରେନିଂ, ତା ସହିତ ରହିବା, ଖାଇବା, ପ୍ଲସ୍ ଲାଇସେନ୍ସ ମଧ୍ୟ ସମ୍ପୂର୍ଣ୍ଣ ମାଗଣା, ପ୍ଲସ୍ 30 ଦିନ ଟ୍ରେନିଂ ସାରିଲା ପରେ ଆପଣ 3000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ପାଇପାରିବେ। ସେଥିପାଇଁ କ'ଣ କ'ଣ ଦରକାର, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ ସମ୍ପୂର୍ଣ୍ଣ ଜଣାଇଦେବି। ଯଦି ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ମାଗଣା ତାଲିମଟି ହେଉଛି IDTR, Institute of Driving Training and Research, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ବ୍ୟବସାୟିକ କମର୍ସିଆଲ ଭେହିକଲ ଯାନ ବା ଚାଳକମାନଙ୍କ ପାଇଁ ଗୁଣାତ୍ମକ ତାଲିମ ପ୍ରଦାନ କରାଯାଏ ବା କ୍ୱାଲିଟି ଟ୍ରେନିଂ ପ୍ରଦାନ କରାଯାଏ। ସୁରକ୍ଷାକୁ ଉନ୍ନତ କରିବା ପାଇଁ IDTR ଦ୍ୱାରା ଗଠନ କରାଯାଇଥାଏ, ଯାହାଦ୍ୱାରା କି ଘଟୁଥିବା ରୋଡ଼ ଦୁର୍ଘଟଣା ଦୂର କରାଯାଇପାରିବ। ସେଥିପାଇଁ ଗୁଣାତ୍ମକ ତାଲିମ ଦିଆଯାଏ ବା ଟ୍ରେନିଂ ଦିଆଯାଏ। ତ ଚାଲନ୍ତୁ ଜାଣିବା, ଡ୍ରାଇଭିଂ ଟ୍ରେନିଂ ପାଇବା ପାଇଁ ଆପଣଙ୍କୁ ଯୋଗ୍ୟତା କ'ଣ ଦରକାର ବା ଡକୁମେଣ୍ଟ କ'ଣ କ'ଣ ଦରକାର। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ପ୍ରଥମ ହେଉଛି ଆପଣଙ୍କର ପାଖରେ ଚାରିଚକିଆ ଯାନ ବା LMV, light motor vehicle licence ଥିବା ଦରକାର। ତାହା ମଧ୍ୟ ଏକ ବର୍ଷ ପୁରୁଣା ହୋଇଥିବା ଦରକାର, ଏକ ବର୍ଷ କମ୍ପ୍ଲିଟ୍ ହୋଇଥିବା ଦରକାର, ପଏଣ୍ଟ ନମ୍ବର ଫାଷ୍ଟ। ଦ୍ୱିତୀୟ ହେଉଛି ଆପଣଙ୍କ ଆଧାର କାର୍ଡ଼ ସମସ୍ତଙ୍କର ଅଛି, କିଛି ଦରକାର ଅସୁବିଧା ନାହିଁ କାହାକୁ କିଛି। ତୃତୀୟ ତିନୋଟି ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଚତୁର୍ଥ ହେଉଛି ବ୍ୟାଙ୍କ ପାସବୁକ୍ ଦରକାର, ଯାହାଫଳରେ ଆପଣଙ୍କୁ ଯେଉଁ 30 ଦିନ ଟ୍ରେନିଂ ସରିଲା ପରେ ଆପଣଙ୍କ ଷ୍ଟାଇପେଣ୍ଡ ପାଇପାରିବେ। ପଞ୍ଚମ ହେଉଛି ଆପଣ ଓଡ଼ିଶାର ନାଗରିକ ହୋଇଥିବା ଦରକାର। ଯେକୌଣସି ଜିଲ୍ଲାର ପ୍ରାର୍ଥୀ ହୋଇଥିଲେ ମଧ୍ୟ ଚଳିବ। ଏଠି ସମସ୍ତ ଜିଲ୍ଲା ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଯଦି ଆପଣଙ୍କ କୌଣସି ଡାଉଟ୍ ଥାଏ, ତ କମେଣ୍ଟ ବକ୍ସରେ ଲେଖି ପଠାଇ ପାରିବେ, ତ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଡିଟେଲ୍ସ ଜାଣିନେବା କ'ଣ କ'ଣ ଦରକାର, ଫେସିଲିଟି କ'ଣ କ'ଣ ରହୁଛି। ତ ସେଥିପାଇଁ ଆପଣ ଦେଖନ୍ତୁ, 30 ଦିନ ଟ୍ରେନିଂ ଦିଆଯାଏ ମାଗଣା, ସମ୍ପୂର୍ଣ୍ଣ ମାଗଣା, କାହାକୁ ଟଙ୍କାଟେ ମଧ୍ୟ ଦେବାକୁ ପଡ଼ିବନି। ସେ କ'ଣ ହେଉଛି, ଆପଣଙ୍କର ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କ LL DL କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଯେଉଁ ଲାଇସେନ୍ସଟି ହେଉଛି, ଆପଣଙ୍କ ଯେଉଁ ସାର୍ଟିଫିକେଟ୍ଟି ହେଉଛି, କୌଣସି ଟଙ୍କାଟେ ମଧ୍ୟ ଆପଣଙ୍କୁ ଖର୍ଚ୍ଚ ହେବନି। ସମ୍ପୂର୍ଣ୍ଣ ମାଗଣା ଦିଆଯିବ ଆପଣଙ୍କ ଲାଇସେନ୍ସଟି। ଟ୍ରେନିଂ ପରେ, 30 ଦିନ ଟ୍ରେନିଂ ପରେ ଆପଣ ଷ୍ଟାଇପେଣ୍ଡ ମଧ୍ୟ 3000 ଟଙ୍କା ପାଇପାରିବେ। ଆପଣ ଏଠି ଟ୍ରେନିଂ ସରିଲା ପରେ ମଧ୍ୟ ନିଯୁକ୍ତି ମଧ୍ୟ ସୁବିଧା ପାଇପାରିବେ, ଯେଭଳି ମୋ ବସ୍ ଚଲାଇ ପାରିବେ କିମ୍ବା 108 ଆମ୍ବୁଲାନ୍ସ ଚଲାଇ ପାରିବେ। ଗଭର୍ଣ୍ଣମେଣ୍ଟର ଯାହା ଯେକୌଣସି ସଂସ୍ଥାର ଯାହା ଭ୍ୟାକେନ୍ସି ବାହାରୁଛି, ସେମାନଙ୍କ ପାଖରେ ଇନଫର୍ମେସନ୍ ଥାଉଛି, ତ ଆପଣ ନିଯୁକ୍ତି ସୁବିଧା ମଧ୍ୟ ପାଇପାରିବେ। ଏଠି ତ ମାନେ ଓଡ଼ିଶା ଭିତରେ ତ 20,000 ଭିତରେ ଆପଣ ନିଯୁକ୍ତି ପାଇପାରିବେ। ଆପଣ ଯଦି ବେଙ୍ଗଲୋର, ଚେନ୍ନାଇ, ହାଇଦ୍ରାବାଦ ଏଇଗୁଡ଼ା ଯଦି ଆପଣ କୌଣସି କାର୍ ଚଲାଉଛନ୍ତି କି ବଡ଼ ହେଭି ଲାଇସେନ୍ସ ଚଲାଉଛନ୍ତି, ତ ସେ ସମୟରେ ଆପଣଙ୍କ ମିନିମମ୍ 35,000, 40,000, 45,000 ଡିମାଣ୍ଡ। ତ ଆପଣ ଯଦି ଏଠି ଏକ୍ସପିରିଏନ୍ସ ହେଇସାରିଲା ପରେ ଆପଣ ଯଦି ଆଉଟ୍ ଅଫ୍ କଣ୍ଟ୍ରି ଯାଉଛନ୍ତି, ତ ସେଠି ମଧ୍ୟ ଆପଣ ବହୁତ ଭଲ ପଇସା ଇନକମ୍ କରିପାରିବେ। ସେ କ'ଣ ଯେ ଆପଣ ଏଇଟା ମନେ ରଖନ୍ତୁ, ଡ୍ରାଇଭିଂ ଯଦି ୱାନ୍ସ ଏଇଟା ଗୋଟେ ସ୍କିଲ୍ ଶିଖି ସାରିଲା ପରେ ଆପଣ କେବେ ହେଲେ ଭୋକରେ ରହିବେନି, କାରଣ ହଜାର ହଜାର ଗାଡ଼ି ପ୍ରତିଦିନ ବାହାରୁଛି କମ୍ପାନୀରୁ। ସେ ଟ୍ରକ୍ ହଉ, ବସ୍ ହଉ, କାର୍ ହଉ, ବାଇକ୍ ହଉ, ଯେକୌଣସି ଗାଡ଼ି, ତାର ସେଇ ଅନୁସାରେ ଆପଣ ଡ୍ରାଇଭିଂ ସେଇ ଅନୁସାରେ ସେତିକି ମାତ୍ରାରେ ବଢ଼ି ପାରୁନାହାନ୍ତି। ତ ଆପଣ ମନେ ରଖନ୍ତୁ, ଏଇ ସ୍କିଲ୍ ଆପଣ ମାଗଣା ସମ୍ପୂର୍ଣ୍ଣ ଏହାର ସୁବିଧା ଫାଇଦା ନେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଡିସପ୍ଲେ ଉପରେ ଶୋ କରୁଛି, ଏଇ ନମ୍ବରରୁ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିସାରିଲା ପରେ ସେମାନେ ଆପଣଙ୍କୁ ଡିଟେଲ୍ସ ମଗାଇବେ। ଡିଟେଲ୍ସ ମଗାଇ ସାରିଲା ପରେ ସେମାନେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣ କେବେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ସେମାନେ ଆପଣଙ୍କୁ କଲ୍ କରିବେ। ଏଟା ତ ଯେଉଁମାନେ ଆପଣଙ୍କର LMV ଅଛି ବା ଲାଇଟ୍ ମୋଟର ଭେହିକଲ୍ ଯେଉଁମାନଙ୍କର ଅଛି, ଏଠି ହେଭି ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ହେଉଛି, ଯେଉଁମାନଙ୍କର ହେଭି ଲାଇସେନ୍ସ ଅଛି, ତାକୁ ମଧ୍ୟ ଏଠି ରିନ୍ୟୁଆଲ୍ସ କରିପାରିବେ ମାଗଣା, ସମ୍ପୂର୍ଣ୍ଣ ମାଗଣା। ସେଥିପାଇଁ କ'ଣ ରହୁଛି, ଆପଣଙ୍କର ହେଭି ଲାଇସେନ୍ସଟି ସରି, ତାର ଭ୍ୟାଲିଡ଼ିଟି ସରିଗଲା ପରେ ସେଠି ଆପଣ ଯିବେ। ଗଲା ପରେ 3 ଦିନ ସେମାନଙ୍କୁ ଟ୍ରେନିଂ ଦିଆଯିବ, ସମ୍ପୂର୍ଣ୍ଣ ମାଗଣା ଟ୍ରେନିଂ, ରହିବା ଖାଇବା ସବୁ ଫ୍ରି। ଦିଆ ସାରିଲା ପରେ ଆପଣ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସାର୍ଟିଫିକେଟ୍ ଦେଇ ସାରିଲା ପରେ ସେମାନେ ଯେ RTO ଅଫିସରେ ରିନ୍ୟୁଆଲ୍ କରିପାରିବେ। ସେଥିପାଇଁ ମଧ୍ୟ ଆପଣଙ୍କୁ 1500 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି, କୌଣସି ଚିନ୍ତା କରିବା ଦରକାର ନାହିଁ। ଏହାର ସୁଯୋଗ ଉଠାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଯେଉଁମାନେ ଆପଣ ଚେନ୍ନାଇ ଯାଇକରି, ସୁରାଟ ଯାଇକି ବହୁତ ମେହନତ କରୁଛନ୍ତି, ଇଏ ଗୋଟେ ସ୍କିଲ୍ ଶିଖିଯାଆନ୍ତୁ, ଲାଇଫରେ ବହୁତ ଇମ୍ପ୍ରୁଭ୍ ଆସିବ, କେବେ ହେଲେ ଭୋକରେ ରହିବେନି। ଏଇଟା ଆମ ଗୁରୁ କହିଥିଲେ। ମୁଁ ଯେତେବେଳେ ଡ୍ରାଇଭିଂ ଟ୍ରେନିଂ ନେଉଥିଲି ଛତ୍ରପୁରରେ, ଆମର ଯିଏ ଗୁରୁ ଥିଲେ, ସେ କହିଥିଲେ ଯେ ଦିନକୁ ହଜାର ହଜାର ଗାଡ଼ି କମ୍ପାନୀର ପଡ଼ୁଛି, ସେ ଅନୁସାରେ ଡ୍ରାଇଭର ହେଇପାରୁନାହାନ୍ତି। ଇଏ ଗୋଟେ ସ୍କିଲ୍ ଶିଖି ସାରିଲା ପରେ କେବେ ହେଲେ ଆପଣ ରହିବେନି। ଆପଣ ଏଠି ଡ୍ରାଇଭିଂ ସରିଲା ପରେ, ଏଠି ବାହାରିଲା ପରେ ଆପଣ କେଉଁଠି ନା କେଉଁଠି ଡ୍ରାଇଭିଂ କରିପାରିବେ। ତ ଫ୍ରେଣ୍ଡସ୍, ଏହି ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ମାଗଣା, କାହାକୁ ଟଙ୍କାଟେ ମଧ୍ୟ ଦେବାକୁ ପଡ଼ିବନି। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଯିବାରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କ କିଛି ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଲେଖି ପଠାଇ ଦିଅନ୍ତୁ। ଚାଲନ୍ତୁ, ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।